ହାଇ, ହ୍ୟାଲୋ, ନମସ୍କାର, good morning, welcome back to my YouTube channel। ତ ଏଇଟା ଦେଖିପାରୁଥିବେ, ଆମେ ମାର୍କେଟର ପାର୍ଟ 2ଟା ଭିଡ଼ିଓ ରହିଯାଇଥିଲା। ତ ଏଇଠି ଆମେ ଯାଇଥିଲୁ ରାଜାରାଣୀ ମଲ୍କୁ ମାର୍କେଟିଂ କରିବା ପାଇଁ, କପଡ଼ା କୌଣସି ଆଣିଥାନ୍ତା। ଆଉ ଦେଖିପାରୁଥିବେ ଏଇଠି ଏଇଟା ଫ୍ଲୋର୍, ମାନେ ଫ୍ଲୋର୍, ଉପର ଫ୍ଲୋର୍ଟା, ଆଉ ତଳ ଫ୍ଲୋର୍କୁ ଆମେ ଯାଇଥିଲୁ।
ଦେଖିପାରୁଥିବେ, ଏଇଟା ହେଉଛି ଆମର ଥାର୍ଡ଼ ଫ୍ଲୋର୍, ମାନେ ଲିଫ୍ଟରେ ଯିବା ପାଇଁ ପଡ଼ୁଛି। ଏଇଠି ଦେଖୁଥିବେ ଲୁଗା, ତମେ ଭେରାଇଟି ଜିନିଷ ଆପଣମାନେ ପାଇପାରିବେ ଏଇଠି। ଏଇଟା ହେଉଛି ଆମର ଗୋସାଣୀ ନୂଆଗାଁ ରୋଡ଼ ପାଖାପାଖି ରାଜାରାଣୀ ମଲ୍, ମାନେ ଅଲ୍ ଭେରାଇଟି ଷ୍ଟୋର୍, ମାନେ ସବୁ ଜିନିଷ ଏଇଠି ମିଳିପାରିବ। ଆପଣ ଯାହା ମାନେ ଦୋକାନ କରିବାକୁ ଗୋଟେ ଯଦି ଚାହିଁବେ, ପ୍ରତ୍ୟେକଟି କପଡ଼ା ଏଠି ମିଳିପାରିବ। ସବୁ ସେଟ୍ ସେଟ୍ ନେବାକୁ ପଡ଼ିବ, ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ସେଟ୍ ନେବାକୁ ପଡ଼ୁଛି। ଏଠି କପଡ଼ା ଗୋଦାମ ବୋଲି କହିପାରିବେ ଏଇଟା। ଆଉ ଏଇଟା ହେଉଛି ତାର ଲୋକେସନଟା, ଗୋସାଣୀ ନୂଆଗାଁ ରୋଡ଼ ପୁରା। ତ ଏଇଠି ଦେଖିପାରୁଥିବେ, ଭଉଣୀ ଆମର ବିଲ୍ କରୁଛି। ତାର ପାଖାପାଖି 8000 କେତେ ଟଙ୍କା ହେଲା ମାନେ ବିଲ୍ଟା। ତ ଏଠି ସବୁ ଜିନିଷ ତା ଝିଅର, ତା ବଡ଼ ଝିଅର, ତା ପାଇଁ ସବୁ, ବାବୁ ପାଇଁ ନେଇକି ଗଲା। ଏଠୁ ବହୁତ ଭଲ କ୍ୱାଲିଟି, ଭଲ ଜିନିଷ ମିଳୁଛି।
ତ ସବୁ କିଣିଲା ପରେ ଆମେ ପଳେଇ ଆସିଲୁ। ଏବେ ମାନେ ଟାଇମ୍ ହେଇଯାଇଥିଲାଣି, ଖାଇବା ଟାଇମ୍, ଭୋକ ବି ଲାଗିଥିଲାଣି। ଏଠି ପଳେଇ ଆସିଥିଲୁ ଆମେ କ'ଣ ଖାଇବୁ ବୋଲି କହିଲାରୁ ବାଟରେ ପ୍ରବଳ ଭୋକ ଲାଗିଥିଲାଣି, 3ଟା ପାଖାପାଖି ହେଇଥିଲାଣି। କ'ଣ ଟିକେ ପିଆଜି, ସିଙ୍ଗଡ଼ା, ରୋଲ୍ କିଣିକି ଖାଇଦେଲୁ। ଘରେ ଯାଇକି ଭାତ ଖାଇବୁ। ଖାଇସାରିଲା ପରେ ପୁଣି ଆଉଥରେ ଗୋପାଳପୁର ବାହାରିବାର ଅଛି, କାହିଁକିନା ସେ ପଳେଇବ 2-4 ଦିନ ଭିତରେ ରହିକି, ସେତିକି ଭିତରେ ସବୁ କାମ ସାରିବାକୁ ପଡ଼ିବ। ଏଠି ଆମେ ପଳେଇ ଆସିଥିଲୁ ମାର୍କେଟିଂ ସାରିକି। ଆଉ ଯିଏ ବି ଯଦି ମାର୍କେଟିଂ କରିବା ପାଇଁ ଯିବେ, ଯଦି କପଡ଼ା ଆଣିବା ପାଇଁ, ତ ରାଜାରାଣୀ ମଲ୍କୁ ଯିବେ। ସେଇଠି ବହୁତ ସାରା କମ୍ରେ ବଜେଟ୍ରେ ଜିନିଷ ମିଳୁଛି ଆଉ ବହୁତ ପ୍ରାଇସ୍ କମ୍, ଭଲ କ୍ୱାଲିଟି, କପଡ଼ା ବି ଭଲ। ଆପଣମାନେ ଯାଇକି ଯଦି ଆଣିବେ, ଆଣନ୍ତୁ। ଆଉ ମୋତେ ତ କପଡ଼ା ବହୁତ ଲାଗିଲା। ଭଉଣୀ କହିଲେ ଆମର ବହୁତ ଭଲ ଲାଗିଲା, ତ ସିଏ ନେକ୍ସଟ ଟାଇମ୍ ଆସିଲେ ସେଇଠୁ ହିଁ କପଡ଼ା ତ ନେବ ସିଏ। ଆଉ ମଲ୍ରୁ ଯାଇକି ଆଣିବା କଥା, ଆଣିବା ଅପେକ୍ଷା ଏଠୁ ଯାଇକି ଆଣିଲେ ଭଲ ଆହୁରି। ତ ପଳେଇ ଆସିଲୁ, ମାନେ 3ଟା ପାଖାପାଖି ହେଇଥିଲାଣି ଏବେ। ତ ଆସିଲା ବେଳକୁ ପାଖାପାଖି 4ଟା। ପୁଅ ସ୍କୁଲ ଯାଇଛି, ସେତିକି ଭିତରେ ମୋତେ ଆସିବା ପାଇଁ ପଡ଼ିବ। ଆସୁ ଆସୁ ପୁଣି ବାହାରିବାକୁ ପଡ଼ିବ ଗୋପାଳପୁର। ଗୋପାଳପୁର ଆମେ ଯଦି ବାହାରିକୁ ଯିବୁ ମାନେ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖିବି। ଅଳ୍ପ ଭିଡ଼ିଓ ମୁଁ ବନେଇଛି, କିନ୍ତୁ ଏତେ ବି ଭିଡ଼ିଓ ବନେଇ ହେଉନି, କାହିଁକିନା ସଞ୍ଜ ଟାଇମ୍ ହେଇଗଲାଣି ଆଉ ବନେଇ ହେଇନଥାନ୍ତା। ତ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ, କେହି ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଦେଖିଲେ ଜାଣିପାରିବେ। ହଁ, ଏଇଥିରେ ମୁଁ କହିଦେଉଛି, ଚ୍ୟାନେଲରେ ଯଦି ଆପଣମାନେ କିଏ ଯଦି ନୂଆ ଦେଖୁଛନ୍ତି ଭିଡ଼ିଓଟି ମୋର, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ଟେ ନିହାତି ଦେବେ। ତ ଏଇଠି ଦେଖିପାରୁଥିବେ, ମାର୍କେଟ ଦେଇକି ଆମେ ଯାଉଛୁ ଘରକୁ। ଏବେ ସବୁ କିଣାକିଣି ମାନେ ହେଇଗଲା।
ତ ଏଇଠି ଦେଖିପାରୁଥିବେ, ଘରକୁ ଯାଇକି ସାଙ୍ଗେ ସାଙ୍ଗେ ଖାଇକି ପେଣ୍ଟିଂ ପଳେଇ ଆସିଲୁ ଗୋପାଳପୁର ବିଚ୍ ବୁଲିବା ପାଇଁ ଟିକେ। ଆଉ ସଞ୍ଜ ଟାଇମ୍ ତ ଗଲାବେଳକୁ ଲେଟ୍ ହେଲା, ବାହାରୁ ବାହାରୁ ଲେଟ୍ ହେଲା। ପୁଅ ଆସୁ ଆସୁ ଲେଟ୍ ହେଇଗଲା, 5ଟା 15-20 ହେଇଗଲା। ତାକୁ ଜଗି ଜଗି ବାହାରିଲା ବେଳକୁ ଲେଟ୍ ହେଇଗଲା। ଏଇଟା ଦେଖୁଥିବେ ଗୋପାଳପୁର ବିଚ୍, ପାଖାପାଖି 6ଟା 5-10 ହେଇଗଲା ଆଉ ଅନ୍ଧାର ବି ହେଇଛି।
ସମସ୍ତେ ଆମର ଯାଉଛୁ। ମୁଁ ପଛରେ ରହିଯାଇଛି ଭିଡ଼ିଓ ବନେଇବା ପାଇଁକି। ଭଉଣୀ, ମମି, ବାବୁ, ଝିଅ ସମସ୍ତେ, ଆମ ଗାଡ଼ି ଡ୍ରାଇଭର ହେଲେ। ଆଉ ପାଖାପାଖି ବୁଲି ବୁଲି ଆମେ ଆସିଲା ବେଳକୁ 8ଟା ବାଜିଗଲାଣି। ଘରକୁ ଆସିଲା ବେଳକୁ ସେପଟୁ ସେପଟୁ ଆମେ ଖାଇ ଦେଇକି ଆସିଲୁ। ଆଉ କ'ଣ ଟିକେ ଖାଇବୁ ବୋଲି ହୋଟେଲକୁ ଗଲୁ। ଆଉ ଭିଡ଼ିଓ ମଝିରେ ମୁଁ ବନେଇନି। ଏଇଟା ମାନେ ପାର୍କିଂ ଏରିଆ, ଆଉ ଆଗକୁ ଯିବାକୁ ଚାଲି ଚାଲି ଯିବାର ଅଛି। ସେପଟେ ଦେଖନ୍ତୁ, ଆମେ ସେପଟେ ଛାଡ଼ୁନାହାନ୍ତି, ତ ଏପଟେ ଆସିବା ପାଇଁ ଆମକୁ ପଡ଼ିଲା ଲାଷ୍ଟକୁ। ଆଉ ଯେହେତୁ ଗାଡ଼ି ସେପଟେ ଛାଡ଼ୁନାହାନ୍ତି, ତ ଏଇଠି ଅଟକେଇ ଦେଲେ। ଆମେ ଲାଷ୍ଟକୁ ପଳେଇ ଆସିଛୁ। ଏବେ ପୁଣି ଚାଲିକି ଆଗକୁ ଯିବାକୁ ପଡ଼ିଲା। ଦେଖନ୍ତୁ, ଆଉ ଏପଟେ ନିଛାଟିଆ ଲାଗୁଛି, ଯେହେତୁ ମାନେ ଗୋପାଳପୁର ବିଚ୍ ଏତେ ଗହଳି ଆଉ ଲାଗୁନି। ଆଗ ଯେତେ ଗହଳି ରହୁଥିଲା, ଏବେ କାହିଁ ଏତେ ଗହଳି ଲାଗୁନି। ଦେଖିଲେ ହେଲେ ସେମିତି ଖାସ୍ ଲାଗିଲାନି। ଆଉ ପିଲାମାନେ ଆସିଛନ୍ତି ବୋଲିକି ଯାଇକି ବୁଲିକି ଆସିବା କଥା। ଏଇଠି ମମି ଠିଆ ହେଇଛନ୍ତି। ଆଉ ସେପଟେ ଯିବା, ଏପଟ ରାସ୍ତା ଦେଇକି ଯିବା ବୋଲି କହୁଥିଲେ, କୁପଟେ ଯିବା ବୋଲି। ଦେଖନ୍ତୁ, ମୁଁ କହିଲି ଏପଟେ ଚାଲ, ବାଟଟା ଅଛି, ଆଗକୁ ଗଲେ ଜଣାପଡ଼ିବ। ଏଇଟା ତାର ଲାଷ୍ଟ ଆଡ଼କୁ ଗାଡ଼ି ପାର୍କିଂ ଯେଉଁ କରାହେଉଛି ସେପଟେ ଅଛି। ଏଇଟା ଗାଡ଼ିର ଡ୍ରାଇଭର ଆମର।
ଏଇଟା ସାନ ଝିଅ ତାର ଡେଇଁ ଡେଇଁ ଯାଉଛି ଏଠି। ଆଉ ଚାଲ ଆଗକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ମାନେ ସଞ୍ଜ ଟାଇମ୍ରେ ବିଚ୍ ବୁଲିଲେ କିଛି ନାହିଁ, ଅନ୍ଧାରିଆ ଲାଗୁଛି, ଏତେ ଖାସ୍ ଲାଗୁନି। 4ଟା 5ଟା ବେଳକୁ ଯଦି ଯିବ, ଟିକେ ବୁଲାବୁଲି କରିକି ପଳେଇ ଆସିବ। ତ ଏଇଠି ଦେଖିପାରୁଥିବେ, ଆମେ ଚାଲିଲୁ ଆଗକୁ। ଭଏସ୍ ଓଭର୍ ଦେଲାବେଳେ ହାଇ ଆସିଲାଣି। ତ ଏଇଠି ଦେଖନ୍ତୁ, ଏଇଠି ସବୁ ଷ୍ଟପ୍ କରିଦେଇଛନ୍ତି, ବାଟ ବନ୍ଦ କରିଦେଇଛନ୍ତି। ତ ଏପଟୁ ଗଳି ପଟୁ ହେଇକି ଆଗକୁ ଯିବାକୁ ପଡ଼ିଲା। ଆମେ ଲାଷ୍ଟକୁ ପଳେଇ ଆସିଥିଲୁ, ତ ଏପଟେ ପୁଣି ଆଗକୁ ଯିବାକୁ ପଡ଼ିଲା। ଆଗକୁ ଫେର ପଛକୁ ଆସିବାକୁ ପଡ଼ିବ, ଗାଡ଼ି ଯେହେତୁ ରଖାହେଇଛି, ତ ପଛକୁ ଆସିବା ପାଇଁ ପଡ଼ିବ ଏବେ। ଆଉ ଏଠି ଚାଲି ଚାଲି ଭିଡ଼ିଓ ବନାଉଛି, ଅନ୍ଧାର ବି ଲାଗୁଛି, ତ ସେଥିପାଇଁ ମୁଁ ଆଗକୁ ଭିଡ଼ିଓ କେଉଁଟା ବନେଇଛି, କେଉଁଟା ବନେଇନି, ଏମିତି ହେଇଛି। ଆଉ ଏତେ ଭଲ ଆସୁ ଆଉ ଲଙ୍ଗରେ ହେଇନି, ସର୍ଟରେ ଭିଡ଼ିଓଟା କରିଦେଇଥିଲି। ଏଇଟା ରାସ୍ତା ପାର ହେଉଥିଲୁ, ଏପଟେ ସେପଟେ ପିଲାମାନଙ୍କୁ ଧରିକି ଦେଖନ୍ତୁ। ଆଉ ଆମେ ପଳେଇ ଆସିଲୁ ବିଚ୍ ମଝିକୁ, ଯେଉଁଟାକି ମାର୍କେଟିଂ ଗହଳି ରୁହେ, ସେଇଠିକୁ ପଳେଇ ଆସିଲୁ। ତ ଆସିଲା ପରେ ଆଉ କ'ଣ କିଣାକିଣି ଭଉଣୀ ଆମର ଦେଖିକି ଯାଉଛି, ସେ ସାନ। ଆଉ ତାକୁ ତ ଜିନିଷ ଭାରି ଲୋଭ, ସେ କୋଉଠି ହେଲେ ଅଟକିଯିବ ଜିନିଷ ଦେଖିଲେ, ଯେତେ କିଣିଲେ ହେଲେ ତାର ଆଉ ମାନେ ହେବନି। ତ ଏଇଠି ଦେଖିପାରୁଥିବେ କିଣାକିଣି କରାହେଉଛି। ନା, ମୁଁ କହିଲି, ମନା କରିଦେଲି, କିଣନି, ତଳକୁ ଯାଇକି ଆସିଲା ପରେ କ'ଣ ଟିକେ ଖାଇବା, ଦେଖି ଦେଖି ପଳେଇବା। ସେମିତି କିଛି ଖାସ୍ ନାହିଁ ଗୋପାଳପୁରରେ।
ଆସ, ଖାଲି ଟିକେ ପାଣି ଟିକେ ଛିଞ୍ଚି ଦେଇକି ଆଇବ। ତ ଗାଇସ୍, ଆମେ ଏବେ ଗୋପାଳପୁର ପହଞ୍ଚିଗଲୁ, ବିଚ୍ରେ ଅଛୁ ଆମେ, ଦେଖିପାରୁଥିବେ। କୁଆଡ଼େ ଗଲେ ଏମାନେ ଦିଟା? ପଡ଼ିବ ଏଥିପାଇଁ ତ ଆଇଲେ ଏମାନେ। ଆଉ
କହୁଛି ତମକୁ, ଧୀରେ ଧୀରେ ଚାଲ, ନହେଲେ ପଡ଼ିବ, ଗୋଡ଼ ହାତ ଖଣ୍ଡିଆ ହବ।
ଚୌକି ନେବେ 10 ଟଙ୍କା। ହୁଁ, ବୋଇଲେକି ନେବେ। ଏବେ ପହଞ୍ଚି ଯାଇଛୁ ଆମେ, ଅନ୍ଧାର ବି ହେଉଛି ଏବେ, ଦେଖିପାରୁଥିବେ।
ତ ଏଇଠି ଦେଖିପାରୁଥିବେ, ସାନ ଆମର ଯିବାକୁ ଡରୁଛି ସେଇଠୁ। ଆଉ ବାବୁ ତ ପ୍ୟାଣ୍ଟରେ ଉପରକୁ ଟେକି ସାରିଲାଣି ଯିବା ପାଇଁ, କିନ୍ତୁ ମୁଁ ତାକୁ ଛାଡ଼ିବାକୁ ଡର ଲାଗୁଛି। ମନା କରିଥିଲି ଯାଇକି ଗୋଡ଼ରେ ପାଣି ଟିକେ ପକେଇ ଦେଇକି ଆସେ, ସେ ଶୁଣିବାର ନାରାଜ। ଏଇଠି ସାନ ଝିଅ ଆମର ଦେଖ, ଯିବାକୁ ହିଁ ଡରୁଛି ସିଏ ସେଠୁ। ଆଉ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିପାରିବେ କେମିତି ସେ କଙ୍କଡ଼ା ଭଳିଆ ଓଡ଼େଇ ହେଇକି ରହୁଛି ପାଣି ଲହଡ଼ି ପଳେଇ ଆସିଲେ। ଆଉ ଦେଖିପାରୁଥିବେ, ମୋତେ ବି ଭିଜେଇ ଦେଲା ପୁରା ଡ୍ରେସ୍ ଯାକ। ଏଇଠି ମମି ଦେଖୁଥିବେ ତଳକୁ ଯାଇକି, ପିଲାମାନେ ଯେହେତୁ ଗଲେଣି ଏଠି, ଆଉ ତଳକୁ ମମିକୁ କହିଲି ମୁଁ ଯାଇକି ତମେ ପାଣି ଟିକେ ପକେଇକି ଆସ। ତ ମମି ଗଲେ ତଳକୁ ସେ ପାଣି ପକେଇବାକୁ। ଆଉ ମୁଁ ସେ ଭିଡ଼ିଓଟା ବନେଇଛି ନା ମୁଁ କହିପାରିବିନି। ଆଉ ସାନକୁ ଦେଖିଲେ ସିଏ ଏତେ ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ପାଣି ଦେଖିକି ଆସି ଚେୟାରରେ ବସିବା ପାଇଁ ସେ ଚେୟାରରେ ଏକ କରିଦେଇଛି। ତ ମୁଁ ଏଇ ଭିଡ଼ିଓଟା ନାହିଁ ବୋଧେ ଦେଖିବା। ତ ଏଇ ଭିଡ଼ିଓରେ ଦେଖନ୍ତୁ, ସମସ୍ତେ ପାଣିରେ ଗୋଡ଼ ଟିକେ ପକେଇ ଦେଇକି ପଳେଇ ଆସିଲେ। ମଝିରେ ମଝିରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ ଏଇଠି ସାନ ଝିଅ ଆମର ଜୋତା ଖୋଲିଲାଣି, ପାଣିକୁ ଟିକେ ତାକୁ ନେଇକି ପାଦ ଟିକେ ଧୋଇ ଦେଇକି ଆଣିବା। ଆଉ ସମୁଦ୍ରକୁ ତ ଆସିଲେ ଟିକେ ନିହାତି ଗୋଡ଼ ଧୋଇକି ପାଣି ଛିଞ୍ଚିଲେ ଟିକେ ନିହାତି ପୁଣ୍ୟ ହେଇଥାଏ ବୋଲିକି ଯିବା କଥା। ଆଉ ସେମିତି କିଛି ଇଏ ଲାଗୁନଥାଏ ଯେ ହଁ ଗହଳି ନାହିଁ କିଛି ଏଠି। ଏଇଠି ବାବୁକୁ ଆଉ ବଡ଼ ଝିଅକୁ ଦେଖ, ଆମର ପାଣିକୁ ଡର ନାହିଁ, ଭୟ ନାହିଁ, ପ୍ୟାଣ୍ଟ ସାର୍ଟ ଓଦା ଏଠି। ଆଉ ସାନକୁ ନେଲେ, ତାପରେ ସେ ଲହଡ଼ି ଆସିଲେ ଏତେ ଡରିବ, ଗୋଡ଼ରେ ଓଳେଇ ହେଇକି, ମମିର ଗୋଡ଼ରେ ଓଳେଇ ହେଇକି ରହିବ କଙ୍କଡ଼ା ଭଳିଆ। ତ ଦେଖିପାରୁଥିବେ, ମୁଁ ଭିଡ଼ିଓ ମାନେ କ୍ୟାମେରାଟା ଦେଇ ଦେଇକି ସାନକୁ ଗଲି ମୁଁ ଟିକେ ତଳକୁ, ଧାଇଁ ପଳେଇ ଆସିଲା ସେଇଠୁ।
ମୁଁ ବାବୁର ହାତ ଟିକେ ଧରିକି ମୋ ପାଦରେ ଟିକେ ରଖି ଧରେ କହିବାରୁ ସେ ଶୁଣିବାକୁ ନାହିଁ, ଗୋଡ଼ ଟେକି ଦେଇଛି, ସେ ଧାଉଁଛି ଆସୁଛି। ତାକୁ ତ ପାଣି ବଡ଼ ଶ୍ରଦ୍ଧା ବାବୁକୁ ଆମର। ସେ ଜାଣିନି ଯେ ଲହଡ଼ି ଆସିଲେ ଅଘଟଣ ବି ଘଟିପାରେ, ସେ ଶୁଣୁନି କହିଲେ ହେଲେ। ତ ଏଇଠି ଦେଖନ୍ତୁ, କ୍ୟାମେରା ମୁଁ ଧରେଇ ଦେଇଥିଲି ଯେ ଆମ ଭଉଣୀକୁ, ଆଉ ମୁଁ ଯାଇଛି ଟିକେ ପାଦ ଟିକେ ପକେଇକି ଆସିବି ବୋଲି। ତ ମୁଁ ପାଦରେ ପାଣି ଟିକେ ପକେଇଦେଲି, ତାପରେ ପଳେଇ ଆସିବି। ମୋତେ ଏତେ ଭଲ ଲାଗେନି ସମୁଦ୍ର ଠିଆ ହେଇକି ଖେଳିବା ପାଇଁ, ଡ୍ରେସ୍ ତ ଓଦା ହେଇଗଲାଣି। ତ ଏଠି ହସ ବି ଲାଗୁଥାଏ ମୋତେ। ଆଉ ସିଏ ପଳେଇ ଆସିଲା ଡେଇଁ ଡେଇଁକି, ପାଣିରେ ରହିଲାନି। ତାକୁ ମୁଁ ଆଗା ଧରିକି ଯିବି। ଯଦି ଭିଡ଼ିଓଟା
ତ ସାଙ୍ଗମାନେ, ସେ ଭିଡ଼ିଓଟା କଟିଯାଇଛି କେମିତି, ତ ନହେଲେ ଆପଣମାନେ ବହୁତ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ଝିଅ ଆମର କେମିତି ଗୋଡ଼ରେ ଓହଳି ହେଇକି ରହିଥାନ୍ତା। କେମିତି କ'ଣ କଟିଯାଇଛି, ଭିଡ଼ିଓ ନାହିଁ ସେଇଟା। ତ ଆମେ ସବୁ ବୁଲାବୁଲି କରିସାରିକି ଆମେ ରୋଡ଼ ଉପରକୁ ପଳେଇ ଆସିଲୁ। ଏବେ ଦେଖିପାରୁଥିବେ, ଆମେ ରୋଡ଼ କ୍ରସ୍ କରିବୁ, କ'ଣ ଟିକେ ଯାଇକି ଖା ପିଇ କରି ଘରକୁ ଯିବୁ। କିଛି ଆଉ କିଣାକିଣି ଭଲ ଲାଗିଲେ ମୁଁ କପ୍ ଦୁଇଟା, କପ୍ ସେଟ୍ ଦୁଇଟା ମୁଁ ଧରିଲି ସେଠୁ। ଆଉ କିଛି କିଣାକିଣି ପାଇଁ ଭଲ ଲାଗିଲାନି। ତ ଏଇଠି ମୁଁ ଉପରକୁ ଆସିକି ଟିକେ ମୁଁ ଭିଡ଼ିଓଟା କରିନେଉଛି। ସମସ୍ତେ ଏଇଠି ଚାଲିଲେ, ଦେଖନ୍ତୁ କେତେ ଧୂଳି, ଆଉ ବାବୁର ପ୍ୟାଣ୍ଟ ପୁରା ତ ଭିଜି ଯାଇଛି ଆମର। ଆଉ ଏଠି ଦେଖୁଥିବେ କ'ଣ ଖାଇବେ।